ପଇସା କୋଉଠୁ ଆଣିବୁ?
ତୁ କୋଉଠୁ ପଇସା ଆଣିବୁ? ତୁ ମାକୁ ଜେଜେକୁ କେମିତି ରଖିବୁ? ତୋ ପାଖରେ ତ ପଇସା ନାହିଁ।
ପଇସା ମା ଜେଜେ ଦେଇଥିଲେ।
ମା ଜେଜେ ପଇସା ଦେଇଥିଲେ, ସେଇ ପଇସାଟାରେ ତୁ ମା
100 ଟଙ୍କା?
ତ କେତେ ଟଙ୍କା ଦେଇଥିଲେ ଜେଜେ ମା?
100 ଟଙ୍କା ତୁ ମା ଜେଜେକୁ ପୋଷିବୁ?
ତୁ 100 ଟଙ୍କାରେ ଜେଜେକୁ ମାକୁ ରଖିବୁ।
Hello friends, Jay Jagannath. Welcome back to my new another vlog. ସକାଳୁ ସକାଳୁ ଏଇଠି ଆମେ ବାହାରି ପଡ଼ିଥିଲୁ ଷ୍ଟେସନ ଯିବା ପାଇଁ, କାହିଁକିନା ବାବା ମମି ଆଜି ଗାଁକୁ ପଳାଉଛନ୍ତି, ତ ଆମେ ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲୁ ଷ୍ଟେସନକୁ। ତ ଏଇଠି ସମସ୍ତେ ରେଡ଼ି ହେଇ ବାହାରିକି ପଳେଇ ଆସିଛୁ ଆଉ ହଜବେଣ୍ଡ ବି ଗାଡ଼ି ନେଇ ପଳେଇ ଆସିଲେଣି। ଏବେ ଆମେ ବାହାରିକି ପଳେଇବୁ ଷ୍ଟେସନ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସିଟ୍ ବେଲ୍ଟ ନ ମାରିଲେ ସେ କହିବ ଫାଷ୍ଟ ସିଟ୍ ବେଲ୍ଟ ମାର। ବାବା ଜେଜେ। ତୁ ପଳେଇବୁ ଆଜି ଜେଜେ ମାଙ୍କ ସାଙ୍ଗରେ? କୁଆଡେ ପଳେଇବୁ? ଗାଁକୁ ପଳେଇବୁ? ଦଶପଲ୍ଲା ପଳେଇବୁ? ଆଁ? ଆଉ କୋଉଠି ରହିବୁ? ଆମେ ବି ସମସ୍ତେ।
ସକାଳୁ ସକାଳୁ ଜଲ୍ଦି ବାହାରିକି ପଳେଇ ଆସିଥିଲୁ। ଟ୍ରେନ୍ ଟାଇମ୍ ଥିଲା 9:30। ତ ମୁଁ ସକାଳୁ କିଛି ବ୍ରେକଫାଷ୍ଟ ବନେଇ ନଥିଲି, ଭାବିଥିଲୁ ବାହାରେ ଖାଇଦେଇକି ପଳେଇବୁ। ତ ଇଚ୍ଛା ହେଲା ସମସ୍ତଙ୍କର ଦହିବରା ଖାଇବା ପାଇଁ, ତ ଆମେ ଚାଲିଲୁ ଦହିବରା ଖାଇବା ପାଇଁ। ତ ଦହିବରା ଖାଇକି ଦେନ୍ ଆମେ ବାହାରିବୁ ଷ୍ଟେସନ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଦହିବରା ଆଳୁଦମ ଷ୍ଟଲରେ। ଏଇଟା ହେଲା ପର୍ସନାଲି ମୋ ଫେଭରେଟ୍ ଦହିବରା ଆଳୁଦମ। ଏଇଟା ଆପଣଙ୍କୁ ଇଡ଼ଲି ଆଉ ଦହିବରା ଆଳୁଦମ ମିଳିଯିବ। ଏଇଟା ହେଲା ଆମର ଜାଗମରା ପ୍ଲେ ଗ୍ରାଉଣ୍ଡ ଫ୍ରଣ୍ଟରେ ହିଁ ଭାଇଙ୍କ ଦୋକାନ। ଆଉ କୁହୁକୁ ବି ଏଇଠୁ ଦହିବରା ଖାଇବାକୁ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ ଲାଗେ ଏଇଠୁ ଦହିବରା ଆଳୁଦମ।
Teach me the language of rustling leaves.
ଆଉ ଫାଇନାଲି ଆମେ ଆସିକି ଷ୍ଟେସନ ପାଖରେ ପହଞ୍ଚି ଯାଇଥିଲୁ। ବାବା ଆମେ କହିଲେ, ତୁମେ ଏଇଠୁ ଆମକୁ ଛାଡ଼ିକି ପଳାଅ, ଆମେ ଆମର ପଳେଇବୁ ଘରକୁ, ତୁମର ଲେଟ୍ ହେବ, ତୁମେ ଘରକୁ ପଳାଅ। ତ ଏଇଠି କୁହୁ ତା ଜେଜେଙ୍କୁ ମାଆଙ୍କୁ ବହୁତ ସାରା ଗେଲ କରିଦେଲା ଆଉ ଆମେ ଘରକୁ ଆସିବା ପାଇଁ ବାହାରିଲୁ। ନା, ବାହାରିଲୁନି। ଘରକୁ ଆସିବୁ ବୋଲି ତ ଗାଡ଼ିରେ ବସି ପଡ଼ିଲୁ, ହେଲେ ମନ ଜମା ବି ବୁଝିଲାନି। ମୁଁ କହିଲି, ଆମେ ଏତେ ବାଟ ଆସିଲେ, ଷ୍ଟେସନ ପାଖକୁ ଆସିଲେ, କିନ୍ତୁ ବାହାରେ ବାବା ଆମକୁ ଛାଡ଼ି ଦେଇକି କେମିତି ପଳେଇବା? ଚାଲ ଯିବା, ବାବା ଆମକୁ ଟ୍ରେନ୍ ଆସିଲେ ବସେଇ ଦେଇକି ଆସିବା। ତ ପୁଣି ମାଇଣ୍ଡ ପୁଣି ଚେଞ୍ଜ ହେଲା, ପୁଣି ଚାଲିଲୁ ବାବା ମାମିଙ୍କ ପାଖକୁ। ବାବା ମାମିକି ଜଣେଇ ନଥିଲୁ ବି, ଆମେ ଚାଲିଲୁ। କୁହୁ ବି କହିଲା, ନାଇଁ, ମୁଁ ଜେଜେ ଆଉ ମା ପାଖକୁ ଯିବି। ତ ଆମେ ଚାଲିଲୁ ଯାଇକି ବାବା ଆମେ ଯେମିତି ସରପ୍ରାଇଜ୍ ହେଇଯିବେ, ତାଙ୍କୁ ଜଣେଇ ନଥିଲୁ। ତ ଚାଲନ୍ତୁ ଦେଖିବା ସେ ସରପ୍ରାଇଜ୍ ହେଉଛନ୍ତି କି ନାହିଁ। ଦେଖିପାରୁଥିବେ, ବାବା ମମି ସେଇଠି ଅଛନ୍ତି। ସେ ଜାଣିନାହାନ୍ତି ବି ଆମେ ଆଉଥରେ ଆସିଛୁ ବୋଲି। କିନ୍ତୁ କୁହୁ କ'ଣ କଲା, ଜୋରସେ ଡାକିଦେଲା ଆଉ ମମି ଶୁଣିଦେଲେ, ସେ ଜାଣିଦେଲେ ପୁଣି ଆମେ ଆସିଲୁ ବୋଲି।
ଦେଖିଦେଲେ ନା? ଇଏ ଡାକିଲା, ଡାକିଦେଲା ନା?
In the arms of solitude, I am found. Oh, whisper sing me your tune. Caught in the rhythm, the stars and the moon. Teach me the language of
ଯା, ଯା, ଯା। ଚପଲ ଖସିଗଲା, ଚପଲ ଖସି ଯାଉଛି, ପିଲା ଧାଉଁଛି ଯେ।
ଭିତରୁ ପଡୁଛୁ। ଆସ୍ତେ।
ଟ୍ରେନରେ ଯାଇ ଛାଡ଼ି ଦେଇକି ଆସିବୁ।
ଆଉ କୋଉଠି ଛାଡ଼ିକି ଆସିବୁ କହୁନୁ?
ସାଇଡ୍ ବାବାଙ୍କ।
ସିଟ୍ ବନା ଦରକାର ନା।
ବାବା ଆମେ ଏବେ ଗାଁକୁ ପଳେଇଲେ ଆଉ ଆମେ ବି ପଳେଇ ଆସିଥିଲୁ ଘରକୁ। ବାଟରୁ କିଛି ଗ୍ରୋସରୀ ଆଉ କିଛି ପରିବା କିଣିବାର ଥିଲା, ତ କିଣିକି ଆମେ ପଳେଇ ଆସିଥିଲୁ। ସେଇଠୁ ଫେରିଲା ବେଳକୁ ଟାଇମ୍ ପାଖାପାଖି 10:30, 11ଟା ହେଇଯାଇଥିଲା। ତ ମୋତେ ରୋଷେଇ ବି କରିବାର ଅଛି ଯାଇକି।
ଡାକିବୁ?
ନାଇଁ, ଡାକିବିନି ମୁଁ, ଡାକିବିନି।
ପଳେଇ ଆସିଥିଲୁ ଘରକୁ।
ତୁ ଡାକିଲେ ତୁ ତ ରଖିବୁ, ମୁଁ ରଖିବିନି ଜେଜେମାକୁ।
ବାବା କହୁଛନ୍ତି ମାକୁ ଆଉ ଜେଜେକୁ ରଖିବେନି। ତୁ ରଖିବୁ?
ତୁ ପଇସା କୋଉଠୁ ଆଣିବୁ?
ତୁ କୋଉଠୁ ପଇସା ଆଣିବୁ? ତୁ ମାକୁ ଜେଜେକୁ କେମିତି ରଖିବୁ? ତୋ ପାଖରେ ତ ପଇସା ନାହିଁ।
ପଇସା ମା ଜେଜେ ଦେଇଥିଲେ।
ମା ଜେଜେ ପଇସା ଦେଇଥିଲେ, ସେଇ ପଇସାଟାରେ ତୁ ମାକୁ ହଁ।
100 ଟଙ୍କା?
ତ କେତେ ଟଙ୍କା ଦେଇଥିଲେ ଜେଜେ ମା?
100 ଟଙ୍କା ତୁ ମା ଜେଜେକୁ ପୋଷିବୁ?
ତୁ 100 ଟଙ୍କାରେ ଜେଜେକୁ ମାକୁ ରଖିଦେବୁ? ଆଁ? ଆଉ କେମିତି ତୁ ରଖିବୁ? ତୋତେ ତ ବାବା ପଇସା ଦେବେନି କହୁଛନ୍ତି।
ମୋ ପାଖରେ ଅଛି, ମୋ 10 ଟଙ୍କା।
10 ଟଙ୍କା? ମୋ ପାଖରେ ଅଛି 10 ଟଙ୍କା।
ନାଇଁ ନାଇଁ, ଡାକିବା ଜେଜେମାକୁ ହେଲା।
ହଉ।
ବାବା ନୋ, ସେମିତି କୁହନ୍ତିନି, ଜେଜେଙ୍କୁ ମାଙ୍କୁ ହଁ।
ରଖିବା।
ଆରେ, ଜେଜେମା ଆସୁନାହାନ୍ତି ବା।
ଆସୁଛନ୍ତି।
ଆସୁନାହାନ୍ତି ଡାକିଲେ।
ଆସୁଛନ୍ତି।
ଆକ୍ଚୁଆଲି କୁହୁ ସହିତ ଟିକେ ମଜା କରିଥିଲୁ ଆଉ ସେ ଦେଖିପାରୁଥିବେ କେତେ ସୁଇଟଲି କହୁଥିଲା କି ମୋ ପାଖରେ 10 ଟଙ୍କା ଆଉ 100 ଟଙ୍କା ଅଛି, ସେଇଥିରେ ମୁଁ ଜେଜେ ଆଉ ମାଆଙ୍କୁ ରଖିଦେବି। ଆକ୍ଚୁଆଲି ଏଇଟା ସବୁ ନାତି ନାତୁଣୀ ମାନେ କନେକ୍ଟ, ମାନେ ବେଶୀ କନେକ୍ଟ ହେଇଥାନ୍ତି ତାଙ୍କ ଜେଜେମା ଆଉ ଜେଜେଙ୍କ ସହିତ। କୁହୁ ବି ବହୁତ ଭଲ ପାଏ ତା ଜେଜେ ଆଉ ତା ଜେଜେମାଙ୍କୁ। ଆଉ ଆମେ ଏଇଠି ଆସିକି ପହଞ୍ଚି ଯାଇଥିଲୁ ଘରେ। ମୋତେ ଘରକୁ ଆସିକି ଲଞ୍ଚ ବି ପ୍ରିପେୟାର କରିବାର ଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି କୁହୁକୁ ମୁଁ ଖୁଆଇବାକୁ ଆଣିଥିଲି ଆଉ ସେ ଟିକେ ସଜ ହେଇଯାଇଛି ଆଜି ବୋଲି ମିରରକୁ ସେ ଜମା ଛାଡ଼ୁନି। ମିରରକୁ ଦେଖିକି ସେ ଏତେ ଷ୍ଟାଇଲ୍ ମାରୁଛି, ତା ନଟଙ୍କି ପୁରା ଅଲଗା ଲେବୁଲର। ସେ ଯେଉଁଦିନ ଟିକେ ସଜବାଜ ହେଇଯାଇଥିବ, ସିଏ ପୁରା ସିଏ ଭାବିବ ଯେ ସେ ପୁରା ହିରୋଇନ୍। ଆକ୍ଚୁଆଲି ସବୁ ଛୁଆମାନେ ଏମିତି। ମୁଁ ତ ଛୋଟବେଳେ ଏମିତି ମିରର ଦେଖିକି କଥା ହେଉଥିବି, ମିରର ଦେଖିକି ଆକ୍ଟିଂ କରୁଥିବି, ମୋତେ ଭଲ ଲାଗେ ସେମିତି। ମୋ ଝିଅ ବି ସେମିତି ହେଇଛି ଯେ ସିଏ ମିରର, ତାକୁ ମିରର ବହୁତ ପସନ୍ଦ। ମାନେ ମିରର ଦେଖିକି ସେ କଥା ହେବ, ଆକ୍ଟିଂ କରିବ, ରାଇମ୍ସ କହିବ, ସବୁ ସେ ତା'ର ମିରର ଦେଖିକି ଆକ୍ସନ୍ କରି କରିକା ସେ କହିବ। ଦେଖିପାରୁଥିବେ ସେ କେମିତି ଆକ୍ସନ୍ କରୁଛି।
ମମି।
ସେଠିକି ଆସ। ଓମ୍ ଭୂର୍ଭୁବସ୍ୱ ଦଉନୁ, ଓମ୍ ଭୂର୍ଭୁବସ୍ୱ। ଏଇପଟକୁ ନେଇକି ମତେ।
ବାବା ତାହା ତବେ ଦେବତେ
ଆସ ଆସ, ଖାଇଦବ, ଆସ, ଏତିକି ସରିଲା। ଭାତ, ତରକାରୀ ଆଉ ଭଜା ହେଲା, ଆଉ ପାମ୍ପଡ଼। କୁହୁ ପାମ୍ପଡ଼ ସବୁ ଖାଇସାରିଲାଣି। ଭାତ ଖାଇବା ପୂର୍ବରୁ ସବୁ ପାମ୍ପଡ଼ ଫିନିଶ କରିସାରିଲାଣି। हम କରିଦିଅ, हम କରିଦିଅ, हम କରିଦିଅ। ଖାଇଦେ, କିଏ ଖାଇକି ନିଜେ ଏମିତି ଦୁଷ୍ଟ ନାହିଁ। ନାଇଁ, ନିଜେ ଖାଇପାରିବନି ତମେ। ଆଉ ଟିକେ ବଡ଼ ହେଇଗଲେ ନିଜେ ଖାଇବ। ଏ ତ ତରକାରୀ ଖାଉନି ନା। ଚୋବେଇ ଚୋବେଇ।
କୁ ଲଞ୍ଚ କରେଇ ଦେଇଥିଲି ଆଉ ସେ ଖାଇକି ଶୋଇ ପଡ଼ିଥିଲା। ମୋତେ କହିଥିଲା, ମାମା, ମୋ ପାଇଁ ଟିକେ ଇଭିନିଂରେ ମୋ ପାଇଁ ଟିକେ କେକ୍ ବନେଇଦେବୁ। ତ ସେ ଶୋଇ ପଡ଼ିଥିଲା, ମୁଁ ମୋର କେକ୍ ବନେଇ ଦେଇଥିଲି। କୁହୁର ଆକ୍ଚୁଆଲି କେକ୍ରେ ଗାର୍ନିସିଂ ଯଦି ସ୍ପ୍ରିଙ୍କଲରେ ହେଇଥିବ, ତାକୁ ବହୁତ ପସନ୍ଦ ସ୍ପ୍ରିଙ୍କଲ୍। ତ ମୁଁ ସ୍ପ୍ରିଙ୍କଲରେ ହିଁ ଗାର୍ନିସ୍ କରିଥିଲି କେକ୍ଟାକୁ। ଆଉ ସେ ଉଠିଲା ପରେ ଯେମିତି ସରପ୍ରାଇଜ୍ ହେବ, ତା ପାଇଁ ମୁଁ ସେଇଟା ଫ୍ରିଜ୍ରେ ରଖିଦେଇଥିଲି ଆଉ ତା ପାଖକୁ ନେଇକି ଯାଇଥିଲି। ସେ ପୁରା ଖୁସି ହେଇଯାଇଥିଲା। ଆଉ ମୁଁ କେକ୍ ନେଇକି ପଳେଇ ଆସିଥିଲି କୁହୁ ପାଖକୁ। ସେ ଆକ୍ଚୁଆଲି କେକ୍ ଖାଇବାକୁ ଯେତିକି ପସନ୍ଦ କରେନି, କେକ୍ ତାକୁ କଟ୍ କରିବାକୁ ବହୁତ ପସନ୍ଦ କରେ। ଆଉ ସେଇଠି ତାର ନିଜେ ନିଜେ କହୁଥିଲା, ମାମା, ଆଜି ମୋର happy birthday, happy birthday to, ନିଜେ ନିଜେ କହିକି ସେ ତାର କେକ୍ କାଟୁ। ଦେନ୍ ମୁଁ ପଳେଇ ଆସିଥିଲି ଡିନର୍ ପ୍ରିପେୟାର କରିବାକୁ। ଆଉ ଡିନର୍ରେ ଆଜି କ'ଣ ବନେଇବି ଭାବିକି ସୋୟାବିନ୍ ଥିଲା, ତ ମୁଁ ସୋୟାବିନ୍ ଚିଲି ଟିକେ ବନେଇ ଦେଇଥିଲି। ତାପରେ ଦେହଟା ବି ଖରାପ ଲାଗୁଥିଲା, ଟିକେ ଗ୍ୟାସ୍ ହେଇଯାଇଥିଲା, ମୁଣ୍ଡ ଫୁଣ୍ଡ ବୁଲେଇ ହେଉଥିଲା, ତ ଟିକେ ଚିଲି, ସୋୟା ଚିଲି କରିଦେଲି ଆଉ ଟିକେ ପରଟା କରିଦେଇଥିଲି। କରିଦେଇକି ଟିକେ ରେଷ୍ଟ ନେବି ବୋଲି ଭାବିଥିଲି। ହଜବେଣ୍ଡ ବି ଅଫିସରୁ ପଳେଇ ଆସିଥିଲେ ଆଉ ଏଇଠି ମୁଁ ତାଙ୍କ ପାଇଁ ଡିନର୍ ସର୍ଭ କରିଦେଉଥିଲି। ମିଶିକି ସମସ୍ତେ ଖାଇ ଦେଇଥିଲୁ, କୁହୁ, ମୁଁ, ହଜବେଣ୍ଡ, କାହିଁକିନା ମୋ ଦେହଟା ଜମା ବି ଭଲ ଲାଗୁନଥିଲା, ମୁଣ୍ଡ ପେନ୍ ହେଉଥିଲା ଜୋରସେ। ଆଉ ଖାଇଦେଇକି କେମିତି ମୁଁ ଯାଇକି ଟିକେ ଶୋଇବି। ଆଉ କୁହୁ ଏଇଠି ମୋର ପୁରା ବଢ଼ିଆ ସେ ସେବା କରୁଥିଲା, ମାମା, ତୁ ଟେନସନ୍ ନେନା, ତୁ ତୋର ଶୁଅ, ମୁଁ ତୋର ମୁଣ୍ଡ ମାଲିସ କରିଦେଉଛି, ତୋ ମୁଣ୍ଡ ଠିକ୍ ହେଇଯିବ। ଆଉ ଗୋଟେ ମାଆର ଲାଇଫ୍ରେ ଆଉ କ'ଣ ଦରକାର? ଯଦି ଗୋଟେ ଏତେ ଛୋଟ ଛୁଆଟେ ଯଦି ମୋର କେୟାର ନେଇପାରୁଛି, ତ ଆଉ କ'ଣ ଦରକାର ମୋର? ତ ସିଏ ବହୁତ ଟେନସନ୍ ହେଇଯାଏ। ଦେନ୍ ମୁଁ ଯେତେବେଳେ ସକାଳେ ଉଠିଥିଲି ବି, ସେ ଫାଷ୍ଟ କୋଶ୍ଚିନ୍ ମୋତେ ପଚାରିଥିଲା, ମାମା, ତୋ ଦେହ ଠିକ୍ ହେଇଗଲା ନା? ତୋତେ ଏବେ ଭଲ ଲାଗୁଛି ନା? ମାନେ ଏମିତି କେୟାରିଂ ମୋ ଝିଅ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣଙ୍କୁ ଆଜିର ଭିଡ଼ିଓଟା ଇଣ୍ଟରେଷ୍ଟିଂ ଲାଗିଲା କି ନାହିଁ, ନିହାତି ଜଣେଇବେ। ଆଉ ଯଦି ଇଣ୍ଟରେଷ୍ଟିଂ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରେଇଦେବେ। ରହୁଛି, ଜୟ ଜଗନ୍ନାଥ।
କର, ଲାଇକ୍ କର, ସବସ୍କ୍ରାଇବ୍ କର, ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ୍।
ମାମା, ମୁଣ୍ଡ ବିନ୍ଧା ହଉଛି।
ମାମା, ପେଟ ନାନା, ମୁଁ ସକାଳେ ହେଲେ ତ ମୁଣ୍ଡ ଚିପି ଦେବି ହେଲା।
ଏବେ ଚିପିଦେବ? ଏବେ ବିନ୍ଧା ହଉଛି, ସକାଳ ହେଲେ ଚିପିଦେଲେ କଣ ଲାଭ?